ହଁ ଭାଇ, ତମ ପାଇଁ ମୁଁ ଏ ବ୍ଲଗ୍ଟା ଷ୍ଟାର୍ଟ କଲି, କ'ଣ କହିବ କି ଦି କଥା?
ନା, ମୁଁ କିଛି କହିନି, ମତେ ତ ଆଉନି କିଛି ଆଉ ମୁଁ କଣ?
ମୁଁ କ'ଣ ଆଇବ ଭାଇ, ଆଇଲୁଣୁ ଏତେ ଜାଗା ବୁଲି ବୁଲି, ଆଉ କ'ଣ ଆଉ ଗୋଟେ ଜାଗାକୁ ଯିବା।
ଖାଲି ଗାଣ୍ଡି ମାରି ଖାଇବା ଆଉ।
इतना चुभने लगा हूं सबको, छुरा तो नहीं हूं।
ବ୍ଲଗ ଆଉ ବନାଏ ତାଙ୍କେ ଆଇନାହାନ୍ତି ହେଲେ ଆମେ ତାଙ୍କୁ ଜଗିଛୁ, କ'ଣ କରିବା? କିନ୍ତୁ ତାଙ୍କେ ଲେଟ୍ କଲେ ଆମେ କୁଆଡ଼େ କୁଆଡ଼େ ଯିବା।
କୁଆଡ଼େ?
କୁଆଡ଼େ ପକାରେ ଭାଇ, ଭ୍ୟୁ ଦେଖ, ଏନ୍ଜୟ ଭ୍ୟୁ କର ଭାଇ ମାନେ। ପ୍ରଫୁଲ ଆସ, ମୁହଁଟା ଦେଖ ପ୍ରଫୁଲ, ପ୍ରଫୁଲ। ଗାଇସ୍, ଗାଇସ୍, ଏଇଟା ଏଇ ଯୋଉ ପାଚିଟା ଦେଖୁଛନ୍ତି, ଏଇଟା ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କର ପାଚିଟା, ମାନେ କେଡ଼େ ବଡ଼ ଜାଗା ଭାଇ ଆମର ଟାଟାର।
ମାଛ।
ଏଇ କି ମାଛ ସାଇଜ ଭାଇ, କି କ'ଣ ଲାଗିଲା ଆଜି ତମକୁ ମତେ କୁହ, ଏଇଠି ରଖି ଆଜି କ୍ୟାମେରା, ତମେ କହିବ ଆଜି।
ମତେ ଆଜି ବହୁତ ବଢିଆ ଲାଗିଲା।
ଶୁଣ, କେତେ ଆମର କେତେ ଟଙ୍କା ଖର୍ଚ୍ଚ ହେଲା? ମୋର ତେଲ 500, 750 ତେଲ, ଖାଇବା 500, 1250, 1300 ଟଙ୍କା। ଆଉ ତ ଯୋଉ ଥଣ୍ଡା ପାଣି ଯାହା ମାଗଣା।
ସେ ଆମେ ଗଣୁ।
ହିସାବରେ ପକଉନ। 1300 ଟଙ୍କାର ଆମେ ଗାଡ଼ିଟେ ଭଡ଼ା କରିଥିଲେ କ'ଣ ଫେସିଲିଟି ମିଳିଥାନ୍ତା?
Emotional damage.
ଭାଇ, ସମସ୍ତେ ଏବେ ପହଞ୍ଚିଗଲେ। କି ଲାଗିଲା ସବୁ ଚାଲିକି ବାଲିରେ?
ଓ, ପୁରା ମସ୍ତ ଲାଗିଲା। ରେଶମୀ ରେଶମୀ।
ପାଗଟା ଭଲ ଥିଲା ଯେ ଆଉ ଗୋଟେ ଘଣ୍ଟାଟେ ବଇଥିଲେ ମଜା ଲାଗିଥାନ୍ତା।
କିନ୍ତୁ ଗାଡ଼ିର ଲାଇଟ୍ ନାହିଁ।
ଆମେ ଗାଡ଼ି ଆଣିଛୁ, ଗାଡ଼ିର ଲାଇଟ୍ ନାହିଁ ସେଥିପାଇଁ।
ଆରେ ପିଲା, ପାଗଟା ଏବେ ମେଘୁଆ ହେଇଛି ରେ, ଅନ୍ଧାରିଆ ଯାଇନି।
ଆମ ଟୁର ପ୍ଲାନିଂ ନା ପୁରା
ଭାଇ, ଭ୍ୟୁ ଚେକ୍ କର, ଭ୍ୟୁ ଚେକ୍ କର ଏପଟରୁ।
750 ଟଙ୍କା ତେଲ ପିଆଇକି।
ଫ୍ଲପ୍, ପୁରା ଫ୍ଲପ୍। ଆଉ 1500 ଟଙ୍କା ଖର୍ଚ୍ଚ କରିଦେଉଛେ କ'ଣ ଟିକେ ଏନ୍ଜୟ କରିବୁ ବୋଲି, ପୁରା ଫ୍ଲପ୍।
ଛାଡ଼, ଆଉ କଣ କହିବ?
ଏ ରାଜେଶ, ୱିଣ୍ଡୋ ଯା ଓପେନ କର ରେ ମାଗା, ଥଣ୍ଡା ଲାଗିବ ବଢିଆ।
କିଛି ମୁଁ ଜାଣିଛି ରେ ବାପା, ତୁ ମତେ ସେ କଥା କହ।
ତୁ ଗୋଟେ ଥର ଓପେନ କର।
ଯଦି ଏବେ ଓପେନ୍ କରୁନି, ଥଣ୍ଡା ଲାଗିବ।
ହଁ, ସେଇଟା ତ ମୁଁ କହୁଛି, ଏବେ ଥଣ୍ଡା ଲାଗିବ।
ଆପଣମାନେ ଭାବୁଥିବେ ଏଇଟା ହଉଛି କ'ଣ ଆରକେ ବିଚ୍, କିନ୍ତୁ ନାଇଁ, ଏଇଟା ହଉଛି ଆର୍ଯ୍ୟପଲ୍ଲୀ ବିଚ୍।
ଏଇ ଦେଖନ୍ତୁ, ଏଇଠି ଭିଡ ଲାଗିଛି।
ଏଇଟା ଝିଅମାନେ ଅଛନ୍ତି।
ଏ ଏଇ ତ ରେ, ଏଇ ତ ଏଇ।
ଏଇ ଅନାଦି, ଏ ଯୋଉ ଅମିତି।
ଏ ବାପା, ସେ ଭିତରେ ପୁରେଇ ଗଲେ ଗାଡ଼ି ଉଠିବ ରେ ବୋ। ଏଟା 4x4 ନାହିଁ ତୋର।
ଲହରୀ ଏମିତି ଆସୁନି ରେ। ଲହରୀ ଆସିଲେ ଲହରୀଟା ସିଧା ବାଡ଼େଇ ଦେଲେ କୂଳ ଖାଇଯିବ। ସେ ପଥର ଦ୍ୱାରା ବାଡ଼େଇ ଦେଲେ ଲହରୀଟା ଇଆଡ଼େ ଆସିବ, ଛିଡ଼ିଯିବ। ମାନେ କେମିତି ଯୋଉ କ୍ଷୀର ଉତୁରି ଆସିବ କେମିତି ଗୋଟେ ଯୋଉ ମଝିରେ ଗଲେ ଆମର ଡ୍ରାଇଭିଂ ନେଲି।
View check କର, view check କର।
ହଁ, ଆଗେ ଗାଡ଼ି ଦେବେ, ଡ୍ରାଇଭର ଦେବେ।
ଏଇ ତ ମାନ ଡ୍ରାଇଭର ଭଡ଼ା ଫେସିଲିଟି ଭଡ଼ା।
ଆହୁରି ମାଗେ ଡ୍ରାଇଭର ତାଙ୍କେ ଡିଲୁ ମାଗେ ପୁରା ସାଙ୍ଗ ଭଳିଆ ମାଗେ। ତାଙ୍କ ମୋବାଇଲରେ ଆମେ ଫଟୋ ଉଠେଇବା, ତାଙ୍କର ଗୋଟେ କେଚକେରା ମୋବାଇଲ, ଗୋପ୍ରୋ ଗୋଟେ ତାଙ୍କେ ରଖିଛନ୍ତି। ଏ କିନେ ଜାଗା ଯାଇଛନ୍ତି ଆମେ ଆର ବର୍ଷ।
ସମସ୍ତେ ଭଡ଼ା
ଗାଡ଼ି ଗୋଟେ ଗୋଟେ ଠିଆ ନା ତ ନହେଲେ ପଛ କଣା ଦେଖିଦେବ ଗୋଟେ ସର୍ଟ ଗୋଟେ ଭଡ଼ା ଦେଖ ମାଗେ ଆମେ ଭୋଜି କରିଦେଲେ ଆମେ। କଣ ହେଲା?
କଣ କହୁଛ କୁହ। ତମେ କଣ ଏଡ଼େ ଲମ୍ବା ହେଲଣି? ଇନ୍ତି କ୍ୟାମେରା ତମେ ଧର କ୍ୟାମେରା ହେଲେ ଆମେ କହୁ।
ହଁ ରେ ହଁ, ଏଇଠି କଣ?
ହ୍ୟାଲୋ ଗାଇସ୍, ये हमें
ଚାରିଆଡ଼େ ବୁଲି ବୁଲି, ମାନେ ଯୋଉ କଣ ସେଟା କଣ କୁହାହବ, କଣ ଗୋଟେ?
ବାର ବୁଲି।
ନାଇଁ ବେ, ଆରେ ଢାମଣା ବୁଲି ବୁଲି ଆସୁ ସେ ଅଗଣା ମାଗେ ଚାରିଆଡ଼େ ବୁଲିଲୁ, ଆଇଲୁ ଆଉ ଶେଷ ଜାଗାକୁ।
ମାତ୍ର ପାଞ୍ଚ ନିବାସ ଭଲ ଲାଗିଲା।
ଏ ଭାଇ, କଣ କହୁଛନ୍ତି? କଣ୍ଟେଣ୍ଟ ଏଇଠି ମୋଡ଼ାମୋଡ଼ି କରନା ଭାଇ, ଇନ୍ତି ରଖେ ମୋ ବ୍ଲଗଟା।
ଆମେ ଯୋଉଠି ଯାଇଛୁ ତାଠୁ ବେଶୀ ଜାମ୍ ଏଇଠି ଅଛି।
ଓହୋ, ତା ମାନେ କହିବାକୁ ଚାହୁଁଛନ୍ତି ଆପଣ ଦେଖିବାକୁ କଣ ଚାହୁଁଥିଲେ?
ତମେ ଯାହା କହୁଛ ଭାଇ, ଜୋରେ କୁହ।
ସବୁ ଦେଖିବାକୁ ବି ମିଳୁଛି।
ତମେ ଠିଆ ହେଇକି ପଢୁଛ
ମୋର ସାଙ୍ଗ ମନ ପସନ୍ଦ ମିଳିଗଲା।
ଭାଇ। ହଉ, ଚାଲ ଚାଲ ଚାଲ।
ହେଲା, ବନ୍ଦ କରିଦେଲି।
ଆମେ ଆଗରୁ କହିଥା ଟିକେ।
ତୁ ସେଇଟା ଏଡିଟିଂ କରି କହିଦଉ ରେ ପୁଅ। हेलो गाइस, ये हमारा ब्लॉगर सौम्य है, कुछ कहना चाहते हैं आप? क्या कहने चाहते हो ये?
ଭାଇ, ଏ ଜାଗାଟାକୁ ତ ଭାଇ, ଏ ଜାଗାଟାକୁ ତ ଆପଣମାନେ ଦେଖିଥିବେ, ମୁଁ ଦେଖେଇଛି ବ୍ଲଗ୍ରେ। ଆମର କ'ଣ ତୁ ବାପ ରେ ହେଲା, ଆମର କମ୍ପିଟିସନ୍ ହେଲା ବେଳୁ ଏ ଜାଗାଟା ତ ମୁଁ ଦେଖେଇଥିଲି। ଗଞ୍ଜାମ ଶ୍ରୀଲୀଳା ଆପଣ ଜାଗାଟା ଦେଖିଥିବେ, ଆଉ ଥରେ ବି ଦେଖନ୍ତୁ। ଚାରିଆଡ଼େ ବୁଲୁ ବୁଲୁ ଏ ଜାଗା ଶେଷକୁ ଆଇଲୁ। କଣ? ଭାଇ, ଆଜି ଗହଳି ବି ବହୁତ ଅଛନ୍ତି। ଏଠି ରୁମ୍ ନେଇଥିଲେ ତାଙ୍କେ।
ଏ ମା ସେ ଭିଡ଼ିଓ ଦେଖିକି କାଟିକି ପକଉଛୁ, କଣ କଥା ହେଇଥିବୁ ସେଇଟା ପକାନା।
କାଇଁ ପକେଇନି?
ଜଣାଇ ନାହିଁ ଏତେ।
ହଁ, ଅମିତ, ଅମିତ।
କଣ ଉତ୍ସବ ଗୋଟେ ହେଇଛି ଭାଇ? ସରିଗଲାଣି।
କଣ ସରିଲାଣି ଆମେ ଜାଣିନୁ।
ଆଉ ବେଶୀ ଏ ଜାଗା ମୁଁ ଦେଖୁନି। ରାତି ଗୋଟେ ପାର୍ଟି କରିବା, ରାତିରେ ସିଧା ଯାଇ ଭେଟ ହବା, ସେଇଠି କଥାବାର୍ତ୍ତା ହବା ନା କ'ଣ ଭାଇ? କ'ଣ ତମେ କହିବ କ'ଣ? ଭାଇ, ଘରେ ପହଞ୍ଚିକି ମୁଁ ଫ୍ରେଶ୍ ହେଇକି ପଳେଇ ନା ଭୋଜି ପାଇଁ। ଏମାନେ କିଏ ହେଲେ ଆସିନାହାନ୍ତି, ମୋର ଏଇଟା ଏକଲା ବଇଛି। କେତେବେଳେ ମାନେ କରିବେ? ମୋତେ ଭୋକ ଲାଗିଲାଣି। ଖାଇଲୁ ହେଲେ ବି ମଝିରେ ଦୁଇଥର ଖାଇଲୁ, ଭୋକ ଲାଗୁଛି ଏବେ। ଆଉ ଯାଇ କିଏ ହେଲେ ଆଇଆଉନି, ଏକଲା ମୁଁ I ବଇଛି ଫ୍ରେଶ୍ ହେଇକି। ହଁ, ଆଉଛନ୍ତି ଆଉଛନ୍ତି ହେଲେ କହୁଛନ୍ତି ସେମାନେ ଯାଇଛନ୍ତି 2 ଜଣ ସାମାନ ପାଇଁ, ଆଉ ବାକି ଆଉଛନ୍ତି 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 ହେଉଛି। ମୁଁ ସେଥିପାଇଁ ମନା କରୁଥିଲି ଭାଇ, ଭୋଜି ଫୋଜି କିଛି କରିବାନି, ଯିବା ବୁଲିବା, ବାହାରେ ଖାଇଦିଆ ଆସିବା। ଏଇ ଭାଇ ବିଜାର, ନିଜେ ନିଜେ ରୋଷେଇ କର, ଖାଅ। ଭାଇ, ଆମ ରୋଷେଇ ଷ୍ଟାର୍ଟ ହେଇଛି। ଆମ ରୋଷେଇଆ ଦେଖୁଛନ୍ତି, ବହୁତ ପରିଶ୍ରମ ପରେ ପିଲା ଯାଇଛନ୍ତି। ଆମେ ଆଜି ଚୁଲି ରୋଷେଇ କରୁଛୁ, କାହିଁକି ଗ୍ୟାସ୍ର ବଜେଟ୍ ନଥିଲା। ଆମ ରୋଷେଇଆ ଭାଇ କରୁଛନ୍ତି ଫାର୍ଷ୍ଟ ଟାଇମ୍ ଚୁଲିରେ, ନା କ'ଣ ଭାଇ?
ପ୍ରଥମ ଥର ଚୁଲିର ଏକ୍ସପିରିଏନ୍ସ। ମାଟି ହାଣ୍ଡି ନାଇଁ, ରସ ହାଣ୍ଡିକୁ ଚୁଲି ଚିକେନ।
କ'ଣ ଭାଇ, କ'ଣ କହୁଛ ତମେ କୁହ? ଅନ୍ଧାର ତ ଜଣା ପଡୁନ, କୁହ ଭାଇ। ଆସ ଇଆଡ଼େ ଆସ, ମୁହଁ ତମକୁ ଜଣା ପଡ଼ିବନି ହେଲା, ଆସ କୁହ।
ଯୋଉମାନେ ଚୁଲିରେ ରୋଷେଇ କରୁଛ ତାଙ୍କମାନଙ୍କୁ ବହୁତ ବହୁତ ରେସପେକ୍ଟ ଭାଇ। ଆମେ ପ୍ରଥମ ଥର ରୋଷେଇ କରୁଛୁ, ଆମେ ଜାଣୁଛୁ।
ପଇଯିବୁ ନା? ହଁ, ଆଉ କ'ଣ ଦୀପ ତ ହଉ।
ଅମିତ, ଲାଇଟ୍।
ଦୀପ ତ ହଉ, ଆଉ ଦୀପ ତ କୁହ, କୁହ ଭାଇ, ଆଉ ଦୀପ ତ କ'ଣ କୁହ ଟିକେ। ଆମେ ତିନି ଅଛୁ, ଆଉ ଦୁଇ ଯାଇଛନ୍ତି, ଆସିଲେ ଦେଖିବା। ଆଉ ଚାଲ ଭାଇ, ତ ଆମ ରୋଷେଇ ପୁରା କେରକେରିଆ ଉପରେ ଚଲେଇଛନ୍ତି। ଆଉ ଭାଇ, ରାତି 12ଟା ହେଇ ବାଜିଲାଣି। ଭାଇ ଏବେ ଆମର ପିଆଜ କାଟୁଛନ୍ତି। କ'ଣ ଭାଇ? ଭାଇ, ଏ ଭାଇ, କ'ଣ ପିଆଜ ଦଉଛି ତ? ଏଠି ଅନେକ ଅଡ଼ିଏନ୍ସ କୁହ, ଅଡ଼ିଏନ୍ସ କୁହ, କ'ଣ କରୁଛ 12ଟା ଯାଏଁ? ଭାଇ କହୁନ ତମେ। କାଇଁ ମାଣ୍ଡୁ?
ତମର ପେଟଟା କେବେ ବନ୍ଦ ହବ?
ଭାଇ, 12ଟା ହେଲାଣି, ଏପର୍ଯ୍ୟନ୍ତ ଆମେ ଖାଇବାକୁ ଦଉନାହାନ୍ତି।
ପିଜା ହଁ ନା ନାଇଁ?
ପେଟ ପାଇଁ ତ।